ଗାଡ଼ି ଚାଲିଛି ମାତ୍ର 23,000 କିଲୋମିଟର। ଆଉ ପ୍ରାଇସ୍ ଆକ୍ଚୁଆଲି ଥିଲା 9 ଲକ୍ଷ ଟଙ୍କା, ଜିଏସଟି କଟିଲା ପରେ 8.5 ଭଳିଆ ଭିତରେ ପଡୁଛି। ଆମର ପ୍ରାଇସ୍ ଅଛି ଭାଇ 4,90,000।
ଟଙ୍କା 80,000 ଦେବା ହବ?
ହେଇଯିବ, ହେଇଯିବ।
40,000 ଟଙ୍କା।
40,000 ଟଙ୍କା ଡିସକାଉଣ୍ଟ ଆମେ ଦଉଛୁ।
4 ଲକ୍ଷ 80 ଭଳିଆ ଲୋନ୍ ହେଇଯିବ?
ଆରାମସେ ହେଇଯିବ।
Final?
ସେଥିରେ ଆମେ ଓନରସିପ୍, ଗାଡ଼ି ଇନ୍ସୁରାନ୍ସ, ଗାଡ଼ି ସର୍ଭିସିଂ, ଗାଡ଼ି ପଲିସିଂ ଆଉ ପେଟ୍ରୋଲ ଫୁଲ୍। ଆସ୍ତା ଅପସନାଲ, 2021 ଲାଷ୍ଟର, ମାଇଲେଜ ଆଜ୍ଞା 20 19-20 ଦଉଛି।
ଗଡ଼ିଛି କେତେ?
ଆଉ ଗଡ଼ିଛି 26,000।
ଯାଉଛି ନାଇଁ?
50,000, 60,000 ବି ଲୋକ ନେଇକି ଯାଉଛନ୍ତି। ଏଇଟା ବି ସେଇ 70-80 ହଜାର ଦେଲେ ବି ହେଇଯିବ। ଇଏ ବହୁତ କମ୍ ଚାଲିଛି, 26,000 କିଲୋମିଟର।
ମାନୁଆଲ। ଏଲ୍ଏନ୍ ମୋଟରର କଲେକ୍ସନ୍ ନେଇ ଆସୁଛୁ ପୁଣି ଥରେ ଆପଣମାନଙ୍କ ପାଇଁ। ପୂଜା ଯେହେତୁ ପାଖାପାଖି ହେଲାଣି, ଆପଣମାନଙ୍କ ପାଇଁ ପୁରା ଜିଏସଟି ଯେହେତୁ ନୂଆ ଗାଡ଼ିର ଯେହେତୁ ରେଟ୍ କଟିଗଲା, ଭାଇ ବି ରେଟ୍ କାଟି ଦେଇଛନ୍ତି। କେତେ ରେଟ୍ କଟିବ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଇନଫର୍ମେସନ୍ ପାଇପାରିବେ। ଜବରଦସ୍ତ କଲେକ୍ସନ୍ ଅଛି ଆଉ ପ୍ରାଇସିଂ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆଜି ଯେଉଁ ବି ରେଟ୍ ରହିବ, ସବୁ ପୁରା ଫାଇନାଲ୍ ଡିଲ୍ ନା କ'ଣ ଭାଇ?
ଫାଇନାଲ ଡିଲ୍।
ପୁରା ଫାଇନାଲ୍, କାଟି କୁଟିକି ପୁରା ଜିଏସଟି ପାଇଁ କେତେ କଟିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପାଇପାରିବେ ଇନଫର୍ମେସନ୍। ଆଉ କେତେ ଟଙ୍କା ଗୋଟେ ଡାଉନ୍ ପେମେଣ୍ଟ ଦେଇକି ଏଇ ପୂଜାର ସିଜନରେ ଆପଣ ବି ଗୋଟେ ଗାଡ଼ି ଆପଣଙ୍କ ଘରେ ପହଞ୍ଚିବ ଏଲ୍ଏନ୍ ମୋଟରରୁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଯଦି କହିବା ଭାଇ, 22 ତାରିଖ ତ ନୂଆ ଜିଏସଟି ପ୍ରାଇସ୍ ଆସିଗଲା, ନୂଆ ଗାଡ଼ି ରେଟ୍ ଖସିଗଲା, ଯେଉଁଟା ଲୋକମାନେ ବହୁତ ଅପେକ୍ଷାରେ ଥିଲେ।
ଥିଲେ।
ଆଉ ଆମର ଯେହେତୁ ପୁରୁଣା ଗାଡ଼ି ଉପରେ ତ ଯଦି କହିବା ଜିଏସଟି ମାନେ କମିନି।
କମିନି।
କିନ୍ତୁ ଆପଣ କମେଇ ଦେବେ?
ଆମେ କଷ୍ଟମରକୁ କମେଇକି ଦବା, ଭଲ ଗାଡ଼ି ଦବା, ପ୍ଲସ୍ ଦଶହରା ସ୍ପେଶାଲ ଦବା।
ସ୍ପେଶାଲ ରହିବ। ଯେମିତି ଗାଡ଼ି ଗୋଟେ କଟକ ଦଶହରା ବୁଲିବେ, ଫେମସ୍ ଦଶହରା ବୁଲିବେ, ତା ସାଙ୍ଗରେ ଏଲ୍ଏନ୍ ମୋଟର ଗୋଟେ ଫେମସ୍ ଗାଡ଼ି ନେଇକି ଯିବେ ନା କ'ଣ? ଆଜ୍ଞା, ଆସନ୍ତୁ। ଆଉ ଆପଣଙ୍କର ପ୍ରସିଦ୍ଧ କଟକ ଦଶହରା ତ ଆପଣ ଜାଣିଛନ୍ତି, ଆସିବେ, ବୁଲିବେ, ବୁଲାବୁଲି କରିବେ ଦଶହରାରେ, ତା ସାଙ୍ଗରେ ଗୋଟେ ଗାଡ଼ି ନେଇକି ଏଲ୍ଏନ୍ ମୋଟରରୁ ଯାଇପାରିବେ। ଆଉ ଆମର କଟକ ବୁଲାବୁଲି ପାଇଁ ଭାଇ କିଛି ସ୍ପେଶାଲ ରହିବ?
କଟକ ବୁଲାବୁଲି ପାଇଁ ଗାଡ଼ିରେ ଫୁଲ୍ ଟ୍ୟାଙ୍କ ତେଲ ଦେଇଦେବା।
ତାହେଲେ କଟକ କ'ଣ ପୁରା କଟକ, ଭୁବନେଶ୍ୱର, ପୁରୀ ବୁଲିକି ଯିବେ ନାଇଁ?
ଭୁବନେଶ୍ୱର ସବୁଠି ବୁଲିକି ଯିବେ।
ଆଜ୍ଞା, ଆଉ ପୁରା ଟାଙ୍କି ଫୁଲ୍ ହେଇ ଗାଡ଼ି ବାହାରିବ।
ଟାଙ୍କି ଫୁଲ୍, ଦଶହରା ପାଇଁ ଟାଙ୍କି ଫୁଲ୍ କରି ଦିଆଯିବ।
ଆଉ କଲେକ୍ସନ୍ ଦେଖନ୍ତୁ, ଜବରଦସ୍ତ କଲେକ୍ସନ୍। ଆପଣଙ୍କର ଛୋଟ ହ୍ୟାଚବ୍ୟାକ୍ ହେଇଗଲା, ଆପଣଙ୍କର ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ହେଇଗଲା କିମ୍ବା ସେଭେନ୍ ସିଟର ହେଇଗଲା, ସବୁ ଆପଣଙ୍କର ଲାଇନ୍ ଅପ୍ ରହିଯାଉଛି ଗାଡ଼ି। ସବୁ ଗୋଟେ ଗୋଟେ ଇନଫର୍ମେସନ୍ ବୁଝିବା। ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟ ଆମର ହେଉଛି କଟକ ଲିଙ୍କ ରୋଡ। ଲିଙ୍କ ରୋଡରୁ ଏଇଟା ହେଉଛି 1.5 କିଲୋମିଟର ଆମ ଷ୍ଟକୟାର୍ଡ। ଜାଗା ନାଁ ହେଉଛି ନୂଆପଡ଼ା। ଇଜି ଲୋକେସନ୍ ଅଛି। ଯଦି କେହି ଜାଣିପାରୁନାହାନ୍ତି, ଫୋନ୍ କଲେ, କଣ୍ଟାକ୍ଟ କଲେ ଆମେ ରୁଟ୍ଟା ଆପଣଙ୍କୁ କହିଦେବୁ।
ଭାଇ ଆପଣଙ୍କୁ ଲୋକେସନ୍ କହିଦେବେ। ଯଦି ପାଉନାହାନ୍ତି, ପ୍ରେସ୍ ଛକରେ ଭାଇ ଆସି ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଉପରୁ ପଳେଇ ଆସିବା। ଯିବା ଯଦି ଆମର ପୁରା ପ୍ରଥମ ଗାଡ଼ିରୁ, ବ୍ଲୁ କଲର୍ରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଲାଇଟ୍ i20। ଭାଇ, ସ୍ପୋର୍ଟସ୍ ଅପସନାଲ୍, ଆସ୍ତା ଅପସନାଲ୍?
ଏଇଟା ଭାଇ ଆସ୍ତା ଅପସନାଲ୍, ଟପ୍ ମଡେଲ।
କୋଉ ଇୟର ରହିବ ଏଇଟା?
ଏଇଟା 2019ର, ଜଣେ ଡକ୍ଟରଙ୍କର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 55-56 ହଜାର କିଲୋମିଟର ଚାଲିଛି।
ଚଏସ୍ ନମ୍ବର ବି ଅଛି ନାଇଁ?
ପୁରା ଏଇଟା ପ୍ଲସ୍ ଏଇଟା ଅଟୋମେଟିକ୍ ଅଛି।
ତାପରେ ପୁଣି ଅଟୋମେଟିକ୍?
ଅଟୋମେଟିକ୍।
ଏଇଟା ୱାୟାରଲେସ୍ ଚାର୍ଜିଂ ଆର ଅଛି?
ୱାୟାରଲେସ୍ ଚାର୍ଜିଂ, ଟପ୍ ମଡେଲ ଯାହା ଫିଚର ରହିବା ତ ସବୁ ଅଛି ଏଥିରେ। ଆଉ 58,000।
ଗଡ଼ିଛି କେତେ? 58,000? 58,383 ନାଇଁ?
383।
ପୁରା ଜେନୁଇନ୍?
ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ସହିତ ଅଛି।
ଆଉ ଆମର କ'ଣ ଗୋଟେ ଆକୁ ଭଲ ଡିଲ୍ କରୁନାହାନ୍ତି?
ଏଇଟା ଡିଲ୍ ଭାଇ ତ ଏବେ ତ ଦଶହରା ପାଇଁ ଏଇଟା ଆକ୍ଚୁଆଲି ଥିଲା ଭାଇ 12 ଲକ୍ଷ।
ଥିଲା କେତେ, ହେଲା କେତେ କୁହନ୍ତୁ?
ଅନ୍ ରୋଡ୍ ଆପଣ ଆଗରୁ ପାଇପାରିବେ 12 ଲକ୍ଷ।
ମାନେ ଆପଣ ଦଉଥିଲେ?
ଏଇଟା ଆକ୍ଚୁଆଲି ଗାଡ଼ି ନୂଆ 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 ଭିଡ଼ିଓରେ ଆପଣ ଯେଉଁ ସୋରୁମ୍ ହିଷ୍ଟ୍ରି ନୂଆ ଗାଡ଼ି କିଣିଲେ 12 ଲକ୍ଷରେ ପାଇଯିବେ।
ପୂର୍ବ ଭିଡ଼ିଓ।
ଆମେ ଦଉଥିଲୁ 6 ଲକ୍ଷ 20ରେ। ଦଶହରା ସ୍ପେଶାଲ ଆଉ ଜିଏସଟି କଟ୍ ପାଇଁକି ଆମେ ଦେବୁ 5 ଲକ୍ଷ 80 ଫାଇନାଲ।
5 80?
ହଁ।
ରଖିଥିଲେ କେତେ? ଛଅ?
6 ଲକ୍ଷ 20।
40,000 ଟଙ୍କା।
40,000 ଟଙ୍କା ଡିସକାଉଣ୍ଟ ଆମେ ଦେଉଛୁ।
ଦେଖନ୍ତୁ, ମାନେ ଯଦି କହିବ ଜିଏସଟି ମିଳିବା ଆପଣଙ୍କୁ କମିବା ସାଙ୍ଗରେ ପୁରୁଣା ଗାଡ଼ି ଉପରେ ବି ଆପଣ ଲାଭବାନ ହେଉଛନ୍ତି। 40,000 ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ଆପଣ ପାଇଯାଉଛନ୍ତି। ଅନ୍ କ୍ୟାମେରା ଯେଉଁଟା ରହୁଛି, ଅନ୍ କ୍ୟାମେରା ରହିବ, ଆଉ ଯେଉଁଟା ରହିବ ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ ରହିବ।
ଆଜ୍ଞା, ଛଅ ପାଞ୍ଚ ଅଶୀ।
5 80।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
4 ଲକ୍ଷ 80 ଭଳିଆ ଲୋନ୍ ହେଇଯିବ?
ଆରାମସେ ହେଇଯିବ।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି। 0666 ଗୋଟେ ଚଏସ୍ ନମ୍ବର ବି ଗାଡ଼ିରେ ପାଉଛନ୍ତି। ଆସ୍ତା optional, top of the line.
ତା ଉପରେ ପୁଣି ଗାଡ଼ି ଅଛି ଅଟୋମେଟିକ୍ ନାଇଁ?
Automatic.
Petrol automatic.
Petrol automatic.
ଯେଉଁ ଭାଇମାନଙ୍କର ଦରକାର ଗୋଟେ ସିଟି ରନିଂ ପାଇଁ କିମ୍ବା ଲେଡ଼ିସ୍ ମାନେ ଖୋଜୁଛନ୍ତି ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ହେଇଥିବ, କମ୍ଫର୍ଟେବଲ୍ ହେଇଥିବ, ତା ସାଙ୍ଗେ ସ୍ପେସ୍ ଭଲ ଦରକାର, ଆରାମସେ କନସିଡର କରିପାରିବେ i20। ଭାଇ, ଆମର ଯଦି କହିବା କେତେ ବର୍ଷ ପାଇଁ ଲୋନ୍ ହେବ ଏଇଟା?
5 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ ଯାଏଁ ଲୋନ୍ ହେଇପାରୁଛି। ଆପଣଙ୍କ ଲୋନ୍ ହିସାବରେ ଆମେ କରୁଛୁ।
ଏଇଟା 19ର?
19ର।
ଆଜ୍ଞା, 5 ବର୍ଷ ମ୍ୟାକ୍ସିମମ୍ ହେଇଯିବ?
ହେଇଯିବ।
4 ବର୍ଷ, 5 ବର୍ଷ, ଯାହା ଆପଣଙ୍କ ଖୁସି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ।
କରିପାରିବେ।
ନେକ୍ସଟ ଦେଖିବା, ଟାଟାର ଗୋଟେ ଅଛି ଆପଣମାନଙ୍କ ପାଇଁ ବଢ଼ିଆ ଜବରଦସ୍ତ ଗାଡ଼ି, ଟିଗୋର ଅଛି ଆପଣମାନଙ୍କ ପାଇଁ।
ଏଇଟା ଟିଆଗୋ ଅଛି।
ଟିଆଗୋଟା?
ଟିଆଗୋଟା।
ଟିଆଗୋଟା କୋଉ ଇୟର ଭାଇ?
ଏଇଟା ଆମର 2020 ଲାଷ୍ଟର ଅଛି, ଟପ୍ ମଡେଲ, XZ+ model ଅଛି, ଫାର୍ଷ୍ଟ ଓନର।
ଲାଷ୍ଟର?
ହଁ, 20 ଲାଷ୍ଟର।
ପେଟ୍ରୋଲ?
ପେଟ୍ରୋଲ। ଗାଡ଼ି ଚାଲିଛି 50 ନା 51,000 ଚାଲିଛି, ଜେନୁଇନ୍ ଚାଲିଛି। ଚାରିଟା ଟାୟାର ବି ନୂଆ ପଡ଼ିଯାଇଛି, ଦେଖୁଥିବେ। ଗୁଡିୟର ଚାରିଟା ଟାୟାର ଅଛି।
ଡାଇମଣ୍ଡ କଟର?
ଡାଇମଣ୍ଡ କଟ୍ ଆଲୟ, ଟପ୍ ମଡେଲ ଅଛି।
ମାନେ କେତେ?
ଏଇଟା ଆକ୍ଚୁଆଲି ଆଗରୁ ଥିଲା, ଆକ୍ଚୁଆଲି ଆପଣ ଯଦି ନୂଆ ଯିବେ ଗାଡ଼ି ଆଣିବା ପାଇଁକି, ପ୍ରାଇସ୍ ଆକ୍ଚୁଆଲି ଥିଲା 9 ଲକ୍ଷ ଟଙ୍କା। 9 ଲକ୍ଷ ନା 9.5 ଲକ୍ଷ ଏମିତି ପଡ଼ୁଥିଲା।
ଆଜ୍ଞା, ଅନ୍ ରୋଡ?
ହଁ, ଏବେ ପଡ଼ୁଛି ଆପଣଙ୍କୁ 8,70,000 ନା କେତେ ପଡ଼ୁଛି।
ମାନେ ଜିଏସଟି କଟିଲା ପରେ?
ଜିଏସଟି କଟିଲା ପରେ 8.5 ଭଳିଆ ଭିତରେ ପଡ଼ୁଛି।
ଆମର କେତେ ଥିଲା, ହେଲା କେତେ?
ଆମର ପ୍ରାଇସ୍ ଅଛି ଭାଇ, ଆକ୍ଚୁଆଲି ରଖିଥିଲୁ ଏଇଟା 5.20। ଏଇଟା ଆକ୍ଚୁଆଲି ଆମେ ରଖିଛୁ 4,90,000।
490?
490।
ଅଣ୍ଡର 5 ଲାଖରେ ଗୋଟେ 2020ର ଗାଡ଼ି ଆପଣ ନେଇକି ଯାଇପାରିବେ। ତା ସାଙ୍ଗରେ ପୁଣି ଟାଟାର ବିଲ୍ଡ କ୍ୱାଲିଟି, ପୁଣି ପେଟ୍ରୋଲ ଗାଡ଼ି, ଛୋଟ ଗାଡ଼ି, ଆରାମସେ ବଢ଼ିଆ ମାଇଲେଜ ବି ଦେଇଦେବ। ଭାଇ, ଆମର ଯଦି କହିବା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ?
ମାନୁଆଲ ଅଛି, ଫାଷ୍ଟ ଓନର ଅଛି, ପୁରା ଟପ୍ ମଡେଲ ଅଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ 51,000 ଚାଲିଛି।
51,000?
51,000।
ସେକେଣ୍ଡ ଟାୟାରଟା ବୋଧେ ପଡ଼ିଛି ନାଇଁ?
ଏଟା ସେକେଣ୍ଡ ଟାୟାର ନୂଆ ପଡ଼ିଛି ଏବେ, ଚାରିଟା ପୁରା ନୂଆ ପଡ଼ିଛି, ଷ୍ଟେପିନ୍ ଅନୟୁଜ୍ଡ ଅଛି।
ଅନୟୁଜ୍ଡ ଅଛି।
ଅନୟୁଜ୍ଡ ଅଛି।
ଆଉ ଗାଡ଼ିର କଣ୍ଡିସନ ତ ଓଭରଅଲ୍ ଦେଖନ୍ତୁ, ପୁରା ଯେତିକି ଗାଡ଼ି ଅଛି ଆପଣଙ୍କୁ ମନ ପସନ୍ଦ ହେଇଯିବ।
ମନ ପସନ୍ଦ ଗାଡ଼ି ସବୁ, ପ୍ରାଇଭେଟ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଘରୋଇ ଗାଡ଼ି, ମାନେ ଆପଣ ଜଣେ ଘର ଗୋଟେ ପର୍ସନାଲ ଜଣେ ୟୁଜ୍ କରୁଥିବେ, ସେମିତି ଗାଡ଼ି ଆମେ ଉଠାଉ।
ଆଜ୍ଞା, ଯେମିତି ଦେଖିପାରୁଥିବେ, କଣ୍ଡିସନକୁ ଦେଖିଲେ ହିଁ ଜଣା ପଡ଼ିଯିବ ଗୋଟେ ଗାଡ଼ି କ'ଣ ୟୁଜ୍ ହେଇଥିଲା, କେମିତି ୟୁଜ୍ ହେଇଥିଲା ସବୁ। ଆପଣ ନିଜେ ଆସିଲେ ବି ଫିଜିକାଲି ଆପଣ ଇଏ କରିପାରିବେ। ଯଦି ବି ଆପଣ ଚାହୁଁଛନ୍ତି ଗୋଟେ କିଛି ଆପଣଙ୍କର ଅଥରାଇଜ୍ ନେଇକି ଆସିବା ପାଇଁ, ଆପଣଙ୍କର PDI କରିବା ପାଇଁ ଆଣି ଆସିପାରିବେ, କୌଣସି ଅସୁବିଧା ନାହିଁ।
ଆଣିପାରିବେ, ସାଙ୍ଗରେ ମେକାନିକ ବି ଆଣିପାରିବେ, ଆରାମସେ ଆମେ କୋଅପରେଟ୍ କରିବୁ।
ସବୁ ଜିନିଷ allowed ଅଛି। ଆଉ ଭାଇ, ଲକ୍ଷେ ଟଙ୍କା ଟିପି ଦେବା ହବନି?
ଲକ୍ଷେ ଟଙ୍କା ଆରାମସେ ଇଜିଲି, ଲକ୍ଷେ ଭିତରେ ଦେଲେ ବି ହେଇଯିବ।
ଅଣ୍ଡର 1 ଲାଖରେ ବି ତାହେଲେ ଟଙ୍କା 80,000 ଦେବା ହବ?
ଅଣ୍ଡର 1 ଲାଖରେ ବି ହେଉଛି। ହେଇଯିବ। ହେଇଯିବ।
ପ୍ରୋଫାଇଲ୍ ରେଡି ଅଛି?
କରିକି ଦେବା ଭାଇ।
ଲୋନ୍ କେତେ ଦିନ ହବ ଭାଇ?
ଲୋନ୍ ପ୍ରୋଫାଇଲ୍ ଭଲ ରହୁଛି ଭାଇ, ୱାନ୍ ଡେରେ ହେଇଯାଉଛି। ଆଉ ଯଦି ତଥାପି ଆପଣ ଆଭରେଜ ଧରିକି ଚାଲନ୍ତୁ, 2ରୁ 3 ଦିନ।
2ରୁ 3 ଦିନ।
ଆପଣ ଗାଡ଼ି ନେଇକି ଯାଇପାରିବେ।
ଯଦି ଆମେ ଆସେ ସପ୍ତମୀ ଦିନ ବି ଜଣେ କଷ୍ଟମର ଆସୁଛନ୍ତି, ଦଶମୀ ବେଳକୁ ଡେଲିଭରି?
ଗାଡ଼ି ଡେଲିଭରି ପାଇଯିବେ।
ଆଜ୍ଞା, ନେକ୍ସଟ ଦେଖିବା, ନିଓସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର, ବାରିପଦା ଗାଡ଼ି, ହ୍ୱାଇଟ୍ କଲର ଅଛି। ଆସ୍ତା ନା କ'ଣ ଏଇଟା?
ଆସ୍ତା ଅପସନାଲ, ଏଇଟା ବି ଟପ୍ ମଡେଲରେ ହ୍ୱାଇଟ୍ କଲର ଅଛି, ଫାର୍ଷ୍ଟ ଓନର ଗାଡ଼ି। ଇଏ ବହୁତ କମ୍ ଚାଲିଛି, 26,000 କିଲୋମିଟର।
ମାନୁଆଲ?
ମାନୁଆଲ ଅଛି। ପୁଣି ଏଇଟା ଟପ୍ ଆଣ୍ଡ ମଡେଲ ଅଛି, ଆଉ ଏଇଟା ସୋରୁମ୍ ହିଷ୍ଟ୍ରି ସହିତ ଅଛି ଗାଡ଼ି। ଆଉ ଏଇଟା ଜଣେ ଆମର ଫରେଷ୍ଟ ଅଫିସରଙ୍କ ଗାଡ଼ି ଏଇଟା। ଆଉ ଗାଡ଼ି ତ ଦେଖୁଥିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ଆରମ୍ଭ କରି diamond cut alloy wheel, mobile, wireless mobile charging, auto climate AC, ଯାହା ଟପ୍ ମଡେଲ ତ ସବୁ ଅଛି।
କ'ଣ ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ ଭାଇ?
ଏଇଟା ଆକ୍ଚୁଆଲି ଏ ଗାଡ଼ି ପଡ଼ିଯାଉଥିଲା 9 ଲକ୍ଷ 80 ଅନ୍ ରୋଡ୍, ଯୋଉଟାକି ଆପଣଙ୍କ ପୁରୁଣା ଭ୍ୟାଲୁ ଥିଲା। ଏ ଗାଡ଼ି ଆପଣଙ୍କୁ ଏବେ ପଡ଼ିଯାଉଛି 9 ଲକ୍ଷ, 8 ଲକ୍ଷ 80 ନା ଏମିତି ସମଥିଙ୍ଗ ହେଇଯାଇଛି। ତ ଆମେ ହଁ, ଆସ୍ତା ଅପସନାଲ, ଟପ୍ ମଡେଲଟା ଏଇଟା।
optional ଟା?
ଆପଣ ଲୋୟର ଭର୍ସନ ତ ଆପଣ କମ୍ରେ ପାଇଯିବେ, ଟପ୍ ମଡେଲଟା ଆପଣ ଅଧିକରେ ପାଇଯିବେ। ଆପଣ ସୋରୁମ୍ ଆପଣ ଯାଇକି ଚେକ୍ କରିପାରିବେ ଭ୍ୟାଲ୍ୟୁଟା, ତାପରେ ଆପଣ ଏଇଟା ଦେଖିପାରିବେ।
ଆଉ ଆମର ପ୍ରାଇସିଂ କଥା ଯଦି କହିବା ଭାଇ, ଏବେ ନୂଆ କେତେ ଆସୁଛି ନିଓସଟା? ଜିଏସଟି କଟ୍ ଅଫ୍ ପରେ ରେଟ୍ କେତେ ଆସୁଛି?
ଜିଏସଟି କଟଅଫ୍ ପରେ ପ୍ରାଇସ୍ ଆସିଯାଉଛି 8,70,000। ଆମ ପାଖରେ ଏଇଟା ଆକ୍ଚୁଆଲି ଥିଲା 6 ଲକ୍ଷ 20। ଆପଣମାନଙ୍କ ପାଇଁ ଏଇଟା ଫିକ୍ସ ପ୍ରାଇସ୍ ଅଛି 580, ଜିଏସଟି କଟ୍ ପରେ, ହଁ।
6.20 ଥିଲା, 5.80।
5.80।
5.80 ଆପଣ ପରଚେସ୍ କରିପାରିବେ ଅଣ୍ଡର 6 ଲାଖରେ ନିଓସ୍ ଭଳିଆ ଗାଡ଼ି, ପୁଣି ଆସ୍ତା ଅପସନାଲ।
ଆସ୍ତା ଅପସନାଲ, 2021 ଲାଷ୍ଟର, ମାଇଲେଜ ଆଜ୍ଞା 20 19-20 ଦଉଛି।
ଗଡ଼ିଛି କେତେ?
ଆଉ ଗଡ଼ିଛି 26,000।
ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ।
ମାନୁଆଲ।
ମାନୁଆଲ, ଆସ୍ତା optional, top of the line, ସେଇ ଲକ୍ଷେ ଲକ୍ଷେ 20 ଡିପି ଆଉ ନୁହଁ?
ହଁ, ଲକ୍ଷେ ଭିତରେ ଦେଲେ ବି ହେଇଯାଉଛି, ଫାଇଲ୍ କାଢ଼ିକି ଦଉଛୁ।
ଏଇ ପୂର୍ବ ମାସରେ ଭାଇ ଯଦି କହିବା, କେତେ ଗଲାଣି ଲୋ ଡିପିରେ ଗାଡ଼ି?
ଲୋ ଡିପିରେ ଭାଇ ତ ଅଲ୍ଟୋ ଫଲ୍ଟୋ ତ ଥିଲା, ସିଏ 60-70 ହଜାର ବି ଯାଉଛି।
ଅଲ୍ଟୋ ଫଲ୍ଟୋ ତ ଥିଲା, ଆମେ ଯାଉଛି ନାଇଁ?
50,000, 60,000 ବି ଲୋକ ନେଇକି ଯାଉଛନ୍ତି। ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଭଲ ହେବା ଦରକାର। ପ୍ରୋଫାଇଲ୍ ଭଲ ଥିବ, ଦେନ୍ ଆପଣ କମ୍ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ।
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 ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସେଲେରିଓ ଏକ୍ସ ZXI, ପୁରା ଟପ୍ ଅଫ୍ the line ରହିବ। ତା ଉପରେ ପୁଣି ଅଟୋମେଟିକ୍ ଅଛି ନାଇଁ?
ହଁ, ଅଟୋମେଟିକ୍।
କୋଉ ଇୟର ରହିବ ଏଇଟା?
ଏଇଟା ରହୁଛି ଆମର 2019 ନଭେମ୍ବର ରେଜିଷ୍ଟ୍ରେସନ ଅଛି।
ପୁରା ଲାଷ୍ଟ ନାଇଁ?
ପୁରା ଲାଷ୍ଟର। ଗାଡ଼ି ଚାଲିଛି ମାତ୍ର 23,000 କିଲୋମିଟର। ଅଟୋମେଟିକ୍ ଅଛି, ZXI optional, ZXI plus, ମାନେ ଯେଉଁଟା ପୁରା ଟପ୍ ଭେରିଏଣ୍ଟର ଗାଡ଼ି ରହୁଛି।
ତାପରେ ଆଉ କିଛି ଭେରିଏଣ୍ଟ ନାହିଁ?
ଏଇଟା ଟପ୍ ତ ପୁରା ZXI optional ଏଇଟା। ଆଉ ଗାଡ଼ି ଦେଖିଥିବେ, ଜଣେ ପ୍ରାଇଭେଟ ଜଣଙ୍କର ଗାଡ଼ି ଏଇଟା, ଜଣେ ଟିଚରଙ୍କର ଗାଡ଼ି ଆକ୍ଚୁଆଲି।
ଗଡ଼ି ଦେଇଛନ୍ତି ଭାଇ କେତେ?
23,000 ଚାଲିଛି ମାତ୍ର।
ମାତ୍ର?
ମାତ୍ର 23,000।
ଷ୍ଟେପନି ୟୁଜ୍ ହେଇଛି ନା?
ଷ୍ଟେପନି ଅନୟୁଜ୍ଡ ଅଛି।
Company tyre?
Company tyre.
ଆଣିବା କେତେ?
ଏଇଟା ଆକ୍ଚୁଆଲି ଆମେ ରଖିଥିଲୁ ଏ ଯେଉଁ ଜିଏସଟି କଟ୍ ଆଗରୁ ଆମେ ରଖିଥିଲୁ ଏଇଟା 4 ଲକ୍ଷ 50। ଏଇଟା ଆକ୍ଚୁଆଲି ଏବେ ଜିଏସଟି କଟ୍ ପରେ ଆମେ ରଖୁଛୁ 4 ଲକ୍ଷ 20, ଯେଉଁଟା ଫାଇନାଲ୍ ଅଛି।
Final?
ସେଥିରେ ଆମେ ଓନରସିପ୍, ଗାଡ଼ି ଇନ୍ସୁରାନ୍ସ, ଗାଡ଼ି ସର୍ଭିସିଂ, ଗାଡ଼ି ପଲିସିଂ ଆଉ ପେଟ୍ରୋଲ ଫୁଲ୍, ଫୁଏଲ୍ ଟ୍ୟାଙ୍କ ଫୁଲ୍ ଟ୍ୟାଙ୍କ ଦେଇଦେଉଛୁ।
କରିକି ଦେବେ? ଟାଙ୍କି ଫୁଲ୍ କରିକି ଯିବ, ଗାଡ଼ି ବାହାରିବ। ତା ସାଙ୍ଗରେ ବାଲେଶ୍ୱର ଗାଡ଼ି ପୁରା ଯଦି କହିବା ଚଲେଇଲେ ମଜା ଆସିବ ନା?
ମଜା। ଆଜି ଫିଜିକାଲି ସେ ଦେଖନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ତାପରେ ପ୍ରାଇସ୍ ବିଷୟରେ କଥା।
ଆଉ ଯେହେତୁ ଅଟୋମେଟିକ୍ ଗାଡ଼ି, ଛୋଟ ଗାଡ଼ି, ଦଶହରା ବୁଲିବାକୁ ଭଲ ରହିବ, ନୁହଁ ଭାଇ?
ବଢ଼ିଆ ରହିବ ଏଟା। ଜଣେ ଛୋଟ ଯିଏ ଗାଡ଼ି ନୂଆ ଶିଖି ବି ନାହାନ୍ତି ନା, ଅଟୋମେଟିକ୍ ତାଙ୍କ ପାଇଁ ବହୁତ ବଢ଼ିଆ।
କଟକ ଗଳିକନ୍ଦି ପାଇଁ ଆମର ସେଲେରିଓ ଗାଡ଼ି ବେଷ୍ଟ।
ବେଷ୍ଟ ମାନେ ବହୁତ ବେଷ୍ଟ।
ଆଜ୍ଞା, ଆସନ୍ତୁ। ଆଉ ଆପଣ ଯଦି ଗୋଟେ ଛୋଟ ଗାଡ଼ି, ବଡ଼ ଗାଡ଼ି ଅଛି କିମ୍ବା ଆପଣ ସେକେଣ୍ଡାରୀ ୟୁଜ୍ ପାଇଁ ଗୋଟେ ଛୋଟ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି କିମ୍ବା ଆପଣ ଫ୍ୟାମିଲି ପାଇଁ ଗୋଟେ ଭଲ ଗାଡ଼ି ଦରକାର, ଆରାମସେ କନସିଡର କରିପାରିବେ, କାରଣ ମାତ୍ର 23,000 ଚାଲିଛି, ନାଇଁ?
23,000।
ସର୍ଭିସ୍ ହିଷ୍ଟ୍ରି ବି ମିଳିବ?
ସର୍ଭିସ୍ ହିଷ୍ଟ୍ରି ମିଳିବ।
ନେକ୍ସଟ ଦେଖିବା, ୱାଗନାର ଅଛି VXI plus, Cuttack number ଗାଡ଼ି, 4334 ଚଏସ୍ ନମ୍ବର ଅଛି, ପୁଣି ଆଲୟ ହ୍ୱିଲ୍ ଅଛି, ପ୍ରୋଜେକ୍ଟର ଲାଇଟ୍ ଅଛି, କ'ଣ ନାହିଁ କୁହନ୍ତୁ ନା କ'ଣ ଭାଇ?
ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା। ଏଇଟା ଜଣେ ଆଡଭୋକେଟଙ୍କ ଗାଡ଼ି, କଟକର ଗାଡ଼ି, ଫାଷ୍ଟ ଓନର ଅଛି, ଚାଲିଛି ବି ମାତ୍ର 42,000 କିଲୋମିଟର। ଚାରିଟା ଯାକ ଟାୟାର ବି ଦେଖିଥିବେ ପୁରା ନୂଆ ପଡ଼ିଯାଇଛି, ଏବେ ରିସେଣ୍ଟ ପଡ଼ିଛି ଗାଡ଼ି। ଆଉ ଗାଡ଼ି ଏଇଟା 2017 ଅକ୍ଟୋବରର ଗାଡ଼ି।
ଇୟର ଭାଇ? ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ।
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 ରେଟ୍ କେତେ?
ଏଟାର ପ୍ରାଇସ୍ ଆକ୍ଚୁଆଲି ଆମେ ରଖିଥିଲୁ 4 ଲାକ୍ସ, ଏବେ ଆକ୍ଚୁଆଲି ରଖିଛୁ ଏବେ 380।
380।
ଆଉ ଆସିଲେ ଅଳ୍ପ ଯାହା ନେଗୋସିଏସନ୍।
ଆଉ ଆମ ସେଲେରିଓଟା ଭାଇ କେତେ ଗଲେ ଆମେ ଜିଏସଟି କଟଅଫ୍ ରେଟ୍?
ସେଲେରିଓଟା ଅଛି 4 20।
4 20ରେ ପୁରା ଫାଇନାଲ ରହିବ, ନୁହଁ?
ଫାଇନାଲ ରହିବ।
ଏଇଟା 3 80 ଫାଇନାଲ?
3 80 ଫାଇନାଲ।
ଡିପି କେତେ ଟଙ୍କା ଦେବ ଭାଇ ଆପଣ କୁହନ୍ତୁ?
ଡିପି ଏଇଟା ବି ସେଇ 70-80 ହଜାର ଦେଲେ ବି ହେଇଯିବ।
ହେଇଯିବ?
ହେଇଯିବ।
କ'ଣ କ'ଣ କରିକି ଦେବେ ଭାଇ ଡେଲିଭରି ବେଳେ?
ଡେଲିଭରି ବେଳେ ଆମେ ଦେଉଛୁ ତ ଫାଷ୍ଟ ହେଲା ଟାଙ୍କି ଫୁଲ୍ ତେଲ ଦେଉଛୁ, ଓନରସିପ୍ କରୁଛୁ, ଫ୍ରି ଓନରସିପ୍, ଇନ୍ସୁରାନ୍ସ କରୁଛୁ, ତା ସହିତ ୱାନ୍ ଇୟର୍ ପାଇଁକି ସର୍ଭିସ୍ କରିକି ଦେଉଛୁ, ଗାଡ଼ିର ଚେକଅପ୍ ଯେଉଁଟା ହେଇଗଲା ସେଇଟା କରିକି ଦେଉଛୁ, ଆଉ ପଲିସିଂ ଯେଉଁ ନର୍ମାଲ ଯେଉଁ ପଲିସିଂ ସେଟା ଆମେ ଦେଉଛୁ।
Body polish ରହିବ। ନେକ୍ସଟ ଦେଖିବା, ଗୋଟେ ସେଭେନ୍ ସିଟର ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ XL6, dual tone ଅପସନ୍ରେ ପାଇବେ, ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍, ପଟିଆ ନମ୍ବର ଗାଡ଼ି, 0496। ଏ ଭାଇ କୋଉ ଇୟର?
ଏଇଟା ଭାଇ 2021 ଲାଷ୍ଟର ଅଛି। ଏଇଟା ଭାଇ କାଲି ହିଁ ଆସିଛି ଏଇଟା। ଆଉ ଗୋଟେ ଆକ୍ଚୁଆଲି ହ୍ୱାଇଟ୍ କଲର୍ ଆପଣ ଦେଖିଥିବେ ଭିଡ଼ିଓ ଥିଲା ଗୋଟେ, ଏଇଟା କାଲି ଆସିଛି। 2021 ଲାଷ୍ଟର ଅଛି, XL6 hybrid Zeta model ଗାଡ଼ି। ତ ଦେଖିଥିବେ ପୁରା ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ଆରମ୍ଭ କରି ଆଲୟ ସେଇଟା ବି ଜେଟା ହାଇବ୍ରିଡ୍ ଥିଲା।
ସେଇଟା ବି Zeta ଥିଲା ନା?
ଇଏ ବି ସେୟା ଅଛି, ସେମ୍ କଣ୍ଡିସନ୍ ଅଛି, ତାଠୁ ବେଟର କଣ୍ଡିସନ୍ ଇଏ। ସିଏ ଯାହା ଥିଲା ଇଏ ସେ ତାଠୁ ଭଲ ଆସେସରିଜ୍ ସବୁ ଲାଗିଯାଇଛି ଗାଡ଼ିରେ।
ରହିବ।
ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 65 ନା 70,000 ଭଳିଆ ଚାଲିଛି ମାତ୍ର।
ଏଇଟା ଗୋଟେ ଗାଡ଼ି ଏତିକି ଚାଲିଛି, ନାଇଁ?
ହଁ।
ଆସି ଦେଖନ୍ତୁ, ଡୁଆଲ ଟୋନ୍ ଅପସନ୍ରେ ଅଛି XL6, ଯେଉଁଟା ମୋଷ୍ଟ ସେଲିଂ ଗାଡ଼ି ଥାଏ କି ଆମର ଜେଟା ମଡେଲଟା ବେଶୀ ସେଲ୍, ନାଇଁ କି?
ହଁ, ଜେଟା।
ଆଲଫା ଟୁ ଜେଟାଟା ବେଶୀ।
ଜେଟାଟା ବେଶୀ ସେଲ୍, କାହିଁକିନା ଆଲଫାରେ ଆପଣ କେବଳ ଡାଇମଣ୍ଡ କଟ୍ ଆଲୟ ପାଇବେ। ଏଥିରେ ସବୁ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି push button start, display, music ସବୁ।
ଲାଇଟ୍ ବି କମ୍ପ୍ରମାଇଜ କରିବା ପାଇଁ ଡିଆରଏଲ୍ ଫିଆରଏଲ୍ ସବୁ ଦେଇ ଦେଇଛି।
ସବୁ। କିଛି କରିବାର ନାହିଁ। ସବୁ ଦେଇ ଦଉଛି।
ମଜା ନେଇପାରିବେ, ନାଇଁ?
ମଜା ଆରାମସେ।
କେତେ ରେଟ୍ ଭାଇ?
ଏଇଟା ଆକ୍ଚୁଆଲି ଆଗରୁ ତ ପ୍ରାଇସ୍ ଆର ଥିଲା ଅନ୍ ରୋଡ୍ ପ୍ରାଇସ୍ ସୋରୁମ୍ର 14.5 ଲକ୍ଷ, ଏବେ ହେଇଯାଇଛି 13 ଲକ୍ଷ 30 ନା 13 ଲକ୍ଷ 40 ଏମିତି ହେଇଯାଇଛି। କଟକରେ ଆମର ବି ସେୟା ରହୁଛି ପ୍ରାଇସ୍। ଏଇଟା ମୁଁ ଆର ଗାଡ଼ିଟା ବି ସେଲ୍ ଅଧିକରେ କରିଥିଲି। ଏଇଟା ଆପଣମାନଙ୍କ ପାଇଁ ଦଶହରା ସ୍ପେଶାଲ ପାଇଁ ଏଇଟା କରିଛୁ 8 ଲକ୍ଷ 80।
8 80?
8 80।
କୋଉ ଇୟର ଥିଲା ଭାଇ? 21?
21 ଲାଷ୍ଟର।
8 80 ନା?
8 80 ଷ୍ଟ୍ରେଟ୍ ଆପଣ 5.5 ଲକ୍ଷ।
କ୍ୟାପ୍ଟେନ୍ ସିଟ୍ ନା ବେଞ୍ଚ ସିଟ୍ ଭାଇ?
ଏଇଟା captain seat.
Captain seat.
Captain seat.
Captain seat ବି ରହିଯିବ, ପୁରା ଯଦି କହିବା ପୁରା କମ୍ଫର୍ଟେବଲି ଜର୍ଣ୍ଣିକୁ ଏନ୍ଜୟ କରିପାରିବେ।
ନିହାତି ନିହାତି। ଗାଡ଼ି ଫିଜିକାଲି ଦେଖନ୍ତୁ ନା, ଆମ ଗାଡ଼ି ଯୋଉ ଗାଡ଼ି ବି ନେବେ ସବୁ ପର୍ସନାଲ ୟୁଜ୍ ଗାଡ଼ି, ସବୁ ମାନେ ଗାଡ଼ି ମେଣ୍ଟେନ୍ ଗାଡ଼ି। ଯିଏ ଆସିବ ଥରେ ସେ ପସନ୍ଦ କରିକି ହିଁ ଯିବ।
ଆଜ୍ଞା, ଆଉ ଯୋଉ ଜିନିଷଟା କହୁଛନ୍ତି ସେଇଟା ସତ?
ସତ।
ଆଜ୍ଞା, ଆଉ ଆମର XL6 ଅଛି, ଯୋଉ ଭାଇମାନେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ପର୍ସନାଲ ୟୁଜ୍ ପାଇଁ ବେଷ୍ଟ ଗାଡ଼ି ଖୋଜୁଛନ୍ତି, ଆଉ ଆରାମସେ କନସିଡର କରିପାରିବେ, ବଢ଼ିଆ ଗାଡ଼ିଟା ଅଛି। ଆଉ ଆମର ଜେଟା ଭେରିଏଣ୍ଟ, ନାଇଁ?
ଜେଟା ଭ୍ୟାରିଏଣ୍ଟ।
ନେକ୍ସଟ ଦେଖିଥିବା ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ ଗାଡ଼ି, OD 30D, 8072। ଭାଇ, କୋଉ ଇୟର?
ଏଇଟା ଭାଇ ସେଇ 2021 ଲାଷ୍ଟର ଅଛି ଭାଇ। ଏଇଟା ସେକେଣ୍ଡ ଟପ୍ ଅଛି, STX model ଅଛି, ସନରୁଫ୍, ୱିଥ୍ ସନରୁଫ୍ ଅଛି ଗାଡ଼ିରେ। ଗାଡ଼ି ଚାଲିଛି ମାତ୍ର 31,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ହଁ, ଆଉ ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି, ଷ୍ଟେପିନ୍ ଅନୟୁଜ୍ ଅଛି, ଆଉ ଚାରିଟା ଟାୟାର ବି ଭଲ ଅଛି, ଦେଖିପାରୁଥିବେ। ଆଉ ଫାଷ୍ଟ ଓନର ତ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ, ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଆଉ ଗାଡ଼ି ଦେଖିଥିବେ, ଗୋଟେ ଦାଗ ନାହିଁ ଗାଡ଼ିରେ ଆଉ।
ଆଜ୍ଞା, ଆଉ ପେଟ୍ରୋଲ ନୁହଁ?
ପେଟ୍ରୋଲ।
ମାଇଲେଜ କେତେ ଦେବ ତଥାପି?
ମାଇଲେଜ 15-16 ଭଳିଆ ଆରାମସେ ଦେଉଛି, ଜେନୁଇନ୍ ଦେଉଛି ଯୋଉଟା।
ମାଣିଆ କେତେ ଭାଇ?
ଏଇଟା ମାଣିଆ ଏଇଟା ଆପଣଙ୍କୁ ପଡ଼ିଯାଉଛି ଏବେ ଆରାଉଣ୍ଡ ଜିଏସଟି କଟ୍ ପରେ ଆପଣଙ୍କୁ ଏଇଟା 18 ଲକ୍ଷ 30 ନା 18 ଲକ୍ଷ 40 ଏମିତି ପଡ଼ୁଛି। ଏଇଟା ଆମ ପାଖରେ ଏଇଟା ପ୍ରାଇସ୍ ଅଛି 10 ଲକ୍ଷ 80।
10 ଲକ୍ଷ 80 ହଜାର?
80।
10 ଲକ୍ଷ 80 ହଜାର ଫାଇନାଲ ପୁରା?
ପୁରା ଫାଇନାଲ।
ରେଡି?
ହଁ।
ତେବେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜିର କଲେକ୍ସନ୍ କେଉଁଠି ଆପଣଙ୍କୁ ମିଳିବ? ଏଲ୍ଏନ୍ ମୋଟର ଭାଇ, ଆଉ ଥରେ ବାଟ ପଚାରିଦେବା, ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅ।
ଲୋକେସନ୍ ହେଉଛି ଆମର ଭାଇ କଟକ ଲିଙ୍କ ରୋଡ଼। ଲିଙ୍କ ରୋଡ଼ରୁ ଜଷ୍ଟ 1.5 କିଲୋମିଟର ଅଛି ଆମ ଷ୍ଟକ୍ ୟାର୍ଡ଼। ଜାଗା ନାଁ ହେଉଛି ନୂଆପଡ଼ା। ପ୍ରେସ୍ ଛକରୁ ଯେଉଁ କେହି ମାନେ ଜାଣି ବି ପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ନମ୍ବରରେ କଲ୍ କରନ୍ତୁ। ଆମେ ଇଜି ରୁଟ୍ ଅଛି, ଆମେ ବାଟ ବତେଇ ଦେବୁ।
ଭାଇ ଆପଣ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲି।
ନମସ୍କାର।